ବିଜେପି ବିଜେଡ଼ିର ଭିତରେ ଥିବା ସମ୍ପର୍କକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା। ଏଣିକି ଯେଉଁଠି ଯେଉଁ ସମୟରେ ଆମେ ଦେଖିବୁ କିଛି ଭୁଲ ଜିନିଷ, ସେଠିକି ନିଶ୍ଚିତ ଭାବେ ଜିଲ୍ଲା କଂଗ୍ରେସ କମିଟି ଆଗକୁ ବାହାରିବ ଏବଂ ସାଧାରଣରୁ ସାଧାରଣ ଲୋକ ପାଖରେ କେମିତି ନ୍ୟାୟ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବ।
ସ୍ଥାନୀୟ ସେଭେନ୍ ହିଲ୍ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲାର ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ସ୍ୱାଗତ କରୁଛି। ଆଜି ଭାରତର ଗୌରବ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଲୌହମାନବା ମାନବୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଲୌହମାନବ।
ସମସ୍ୟା ଗୁଡ଼ିକ ମଧ୍ୟରେ ରାଜ୍ୟରେ ବିଜୁଜନତା ଦଳର ମନମୁଖୀ ଶାସନ ଓ ଅନୈତିକ ଭାବେ ଭି.କେ ପାଣ୍ଡିଆନଙ୍କୁ ପୁନର୍ବାର କ୍ଷମତାରେ ଅବସ୍ଥାପିତ, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଆରଏଚଟିସି ଜିଲ୍ଲା ସ୍ଥାନାନ୍ତରିତ ବିରୋଧ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ଲୋକଙ୍କ ଖାଦ୍ୟ ନଷ୍ଟ ପାଇଁ ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଟାଟା ପାୱାର ଜୁଲମ, ଚାଷୀଙ୍କ ଜମିକୁ ଜଳଯୋଗାଣ ସମସ୍ୟା, ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ଫେରାଇବା ସହ ସର୍ବୋପରି ସରକାରୀ ମହାବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା, ଜିଲ୍ଲାର ଶିକ୍ଷାନୁଷ୍ଠାନରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା, ଜିଲ୍ଲାର ସମସ୍ତ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବା ଦାବି ସହ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କୁ ଅବଜ୍ଞା କରି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା କାର୍ଯ୍ୟ କରାଇବାକୁ ଦୃଢ଼ ବିରୋଧ କରାଯାଇଥିଲା।
ଗୋଟେ ମେଡିକାଲ କଲେଜ କରିବା ପାଇଁ ଏବଂ କଂଗ୍ରେସ ଦଳ ନିଃସର୍ତ୍ତ ଭାବେ ଦିବସରେ ମଧ୍ୟ ତାଙ୍କ ଦରଖାସ୍ତ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟକୁ ପଠାଯିବ।
ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ହେମନ୍ତ କୁମାର ରଥଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ତଥା ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପ୍ରଦେଶ କଂଗ୍ରେସ ଉପସଭାନେତ୍ରୀ ପ୍ରତିମା ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରିୟମ୍ବଦା ପାଣି, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ କମିଟିର ଯେ ଯୋଗାଯୋଗ ବିଭାଗ ରହିଛି, ତାର ହେମନ୍ତ ରଥ ହେଉଛନ୍ତି ତାର ମୁଖପାତ୍ର। ତାଙ୍କ ଆହ୍ୱାନ କ୍ରମେ ଏବଂ ପିସିସିର ନିର୍ଦ୍ଦେଶ କ୍ରମେ ଯେଉଁ ଆହ୍ୱାନ କରାଯାଇଥିଲା, ଆଜି ମୁଖ୍ୟ କାରଣ ହେଉଛି ଆପଣମାନେ ଜାଣିଛନ୍ତି ଓଡ଼ିଶା ରାଜ୍ୟରେ ଓଡ଼ିଶା ବିଜେଡ଼ି ଏବଂ ବିଜେପିର ଯେଉଁ କୋଳାକଳି, ଭିତରେ କୋଳାକଳି ବାହାରେ ଯେଉଁ ଲଢ଼ାଲଢ଼ି, ଏ କାର୍ଯ୍ୟକ୍ରମକୁ ପର୍ଦ୍ଦାଫାଶ କରିବା ପାଇଁ ନିକଟରେ ଯେଉଁ ପାଣ୍ଡିଆନ ଯେଭଳି ଭାବରେ ଇସ୍ତଫା ଦେଲେ 20 ତାରିଖରେ ଏବଂ 23 ତାରିଖରେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା କେନ୍ଦ୍ର ସରକାର ଗ୍ରହଣ କଲେ, ଇଏ ନିଶ୍ଚିତ ଭାବରେ ପରସ୍ପର ଭିତରେ ବୁଝାମଣା ହେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ କିଭଳି ଭାବରେ ପାଣ୍ଡିଆନ ଭାରତ ଓଡ଼ିଶା ରାଜ୍ୟକୁ ବର୍ତ୍ତମାନ ଲୁଟିବାରେ ଲାଗିଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ ଅନ୍ଧାରରେ ରଖି ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମକୁ ପର୍ଦ୍ଦାଫାଶ କରିବା ପାଇଁ ଏବଂ ବିଜେଡ଼ି ବିଜେପିର ଯେଉଁ କୋଳାକୋଳି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଲୁକାୟିତ ଭାବରେ ଥିଲା, ତାହାକୁ ପର୍ଦ୍ଦାଫାଶ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଖାଲି ସେତିକି ନୁହେଁ, ଆଞ୍ଚଳିକ କ୍ଷେତ୍ରରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା 23 ବର୍ଷ ଧରି ହେଇଛି, ଆଜି ଜଗତସିଂହପୁର ମେଡ଼ିକାଲ କଲେଜ ନାହିଁ, ନର୍ସିଂ କଲେଜ ନାହିଁ, ଫାର୍ମାସିଷ୍ଟ ଟ୍ରେନିଂ ସେଣ୍ଟର ନାହିଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ଯେଭଳି ଭାବରେ ଅବହେଳିତ ହେଉଛି ରାଜ୍ୟ ସରକାର ଦ୍ୱାରା, ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ତାଙ୍କରି ଜରିଆରେ ଆଜି ସମଗ୍ର ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ବିଜେଡ଼ି ବିଜେଡ଼ିର ଅପାରଗତାକୁ ପରିପ୍ରକାଶ କରିବା ପାଇଁ ଆଜି ଆମେ ଡାକିଥିଲୁ। ଆମର ଅନୁରୋଧ ରକ୍ଷା କରି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଏବଂ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସମ୍ମିଳନୀ ହେଉଛି ପ୍ରଥମ ଏବଂ ସର୍ବପ୍ରଥମ ଥିଲା ବିଜେପି ବିଜେଡ଼ିର ଭିତରେ ଥିବା ସମ୍ପର୍କକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ଏବଂ ତା ସହିତ ସାଧାରଣ ଜୀବନରେ ଆମେ ଯେତେବେଳେ ଅଛୁ, ସାଧାରଣ ଲୋକ ଏବଂ ଜଗତସିଂହପୁର ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯେଉଁ ତାଙ୍କର ଅସୁବିଧା ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟିକି ଆଣିବ।
କ'ଣ ଆଗକୁ କ'ଣ ରହିବ?
ଶୁଣନ୍ତୁ, ମୁକାବିଲା ଲୋକ ଶକ୍ତି ଉପରେ ନିର୍ଭର କରେ, ତାହା ନିର୍ବାଚନ ସମୟରେ ହେବ। କିନ୍ତୁ ତା ପୂର୍ବରୁ ଏଣିକି ଯେଉଁଠି ଯେଉଁ ସମୟରେ ଆମେ ଦେଖିବୁ କିଛି ଭୁଲ ଜିନିଷ, ସେଠିକି ନିଶ୍ଚିତ ଭାବେ ଜିଲ୍ଲା କଂଗ୍ରେସ କମିଟି ଆଗକୁ ବାହାରିବ ଏବଂ ସାଧାରଣରୁ ସାଧାରଣ ଲୋକ ପାଖରେ କେମିତି ନ୍ୟାୟ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବ।
ଜଗତସିଂହପୁରରୁ ଲୋକନାଥଙ୍କ ରିପୋର୍ଟ, ONM news.